ତିନି ଜଣ ହେଭିୱେଟ୍ଙ୍କୁ ପଶ୍ଚିମବଙ୍ଗର ଦାୟିତ୍ୱ ଦିଆଯାଇଛି। ଏ ତିନି ହେଭିୱେଟ୍ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। 2019 ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର 42ଟି ଆସନ ମଧ୍ୟରୁ 18ଟି ଆସନ ଜିତିଥିଲା ବିଜେପି। ଦଳ ଆଶା କରିଥିଲା 2020 ବିଧାନସଭା ନିର୍ବାଚନରେ ସେହି ସଫଳତା ଦୋହରାଇବ। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ବିଜେପି ଆଶାନୁରୂପକ ରେଜଲ୍ଟ ପାଇନଥିଲା। ବରଂ ରେକର୍ଡ ସଂଖ୍ୟକ ଆସନ ଦଖଲ କରି ପୁଣି ଥରେ ସରକାର ଗଠନ କରିଥିଲେ ମମତା ବାନାର୍ଜୀ। ତାପରେ ପରେ ବିଜେପିରେ ଦେଖାଦେଇଛି ଅନ୍ତଃକନ୍ଦଳ। ଟିଏମସିରୁ ଆସିଥିବା ବହୁ ନେତା ପୁଣି ଟିଏମସିକୁ ଫେରିଯାଇଛନ୍ତି। ଏପରିକି ବାବୁଲ ସୁପ୍ରିୟୋଙ୍କ ପରି ନେତା ସାଂସଦ ପଦ ଛାଡ଼ି ଟିଏମସିରେ ଯୋଗ ଦେଇଛନ୍ତି। ମୁକୁଲ ରାୟ ମଧ୍ୟ ଯୋଗ ଦେଇଛନ୍ତି ଦିଦିଙ୍କ ଶିବିରରେ। ଦଳର ଏହି ଅଧପତନକୁ ରୋକିବା ପାଇଁ ବିଜେପି ନୂଆ ରଣନୀତି କରିଛି। 2024ରେ ଯେମିତି 2019 ଅପେକ୍ଷା ଭଲ ପ୍ରଦର୍ଶନ ହୁଏ ବା ଅତି କମ୍ରେ ସେହି ସଫଳତା ଦୋହରାଇବାରେ ସଫଳ ହୁଏ, ତାକୁ ଲକ୍ଷ୍ୟ ରଖି ବିଜେପି ତିନି ହେଭିୱେଟ୍ଙ୍କୁ ପଶ୍ଚିମବଙ୍ଗର ଦାୟିତ୍ୱ ଦେଇଥିବା ଚର୍ଚ୍ଚା ହେଉଛି।